ପାଇଁ ଭରପୁର ଉପାଦାନ। ସନ୍ଥକବି ଭୀମଭୋଇଙ୍କ ବାଣୀ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ସମ୍ବେଦନଶୀଳ ହୃଦୟର ମୂର୍ଚ୍ଛନା ଥିବା ସ୍ଥଳେ ସମାଜ ସେବାରେ ନିଜକୁ ଅଭିନୟରେ ମଗ୍ନ ଥିବା କାଳେ ଆପଣଙ୍କ ସଂଳାପରେ ଶବ୍ଦପୁଞ୍ଜ ମାନବବାଦର ମହତ୍ଵ ବୃଦ୍ଧି କରିବାରେ ଯେତିକି ସହାୟକ, ତାହା ମନନ ସାପେକ୍ଷ। ଉଚ୍ଚାରଣ ଓ ଆଚରଣରେ ସମନ୍ୱୟ ହିଁ ଆପଣଙ୍କ ପରିଚୟ। ଚଳିତ ବର୍ଷ ଆମ ଗାଁ ହିଙ୍ଗୁଳା ଯଜ୍ଞ ଅବସରରେ ସ୍ୱର୍ଗତ ବ୍ରଜକିଶୋର ବାରିକଙ୍କୁ ପୋଷ୍ୟ ପିତା ଭାବେ ଗ୍ରହଣ ଓ ତାଙ୍କ ଦେହାନ୍ତରେ ଶବଦାହରୁ ଅନ୍ତ୍ୟେଷ୍ଟିକ୍ରିୟା ଯାଏ ସମସ୍ତ ଦାୟିତ୍ୱ ବହନ ଓ ପ୍ରତ୍ୟକ୍ଷ ସହଯୋଗ ଆପଣଙ୍କ ତ୍ୟାଗ ଓ ମହାନତାର ସ୍ୱାକ୍ଷର ବହନ କରେ। ହେ ମନସ୍ୱିନୀ ମହିୟସୀ ମା ହିଙ୍ଗୁଳା, ଆପଣଙ୍କ ଜୀବନ ଗୀତିକାରେ ଅମୀୟ ଭରି ଦିଅନ୍ତୁ। ଓଡ଼ିଆ ଜାତୀୟ ଭାଷାର ଅସ୍ମିତା ସମୁଜ୍ଜଳ କରି ଗଢ଼ି ତୋଳିବାରେ ଆପଣଙ୍କ ପ୍ରତି ପଦକ୍ଷେପ କାଳଜୟୀ।
ଆଇଟମ ସବୁ ଆଣ ରେ ଛୁଆ। ଆରେ ଆମ ପିଲା ଆସ।
ଆମେ ଚାହୁଁଛୁ
ମୋର ଏସବୁ କିଛି ଦରକାର ନାହିଁ, ଆପଣମାନେ
ଆମ କଥା ପୂରଣ କରିବୁ। ଆମେ ଜନସମାଜ ମୋ ମା ରାଣୀ ପଣ୍ଡା।
ଘରକୁ ନେଲ? ଖାଇବା ନେଇଛ ସବୁ? ପାର୍ସଲ ନେଲ ତ?
ହଁ, କିଛି ନାହିଁ।
ମାଉସୀ, ତମ ପାଇଁ ଲୁଗା ଆଣିଛି, ଏଇଟା ପିନ୍ଧ, ହେଲା।
କିଛି କାମ ନାହିଁ, ପଦାକୁ ଯାଅ। ସବୁ ପଦାକୁ ଯାଅ, ସବୁ ପଦାକୁ ଯାଅ, ସବୁ ଚାଲ ପଦାକୁ। ମାଉସୀ, କାନ୍ଦୁଛୁ କାହିଁକି? ମାଉସୀ, କାନ୍ଦ ନା। ଫ୍ୟାନଟା ଟିକେ ଫ୍ୟାନଟା ଛାଡ଼ନି।
ମୋ ଝିଅ ଯାଇକି ତମେ ଆଣିବ, ଆଉ ତମର ଯାହା ଆଣିଛ ଆଣ, ମୋ ଝିଅ ପାଇଁ ଆଣିବ।
ଟୋପିଟା କାଢିଦିଅ, ଟୋପିଟା କାଢିଦିଅ।
ହଁ।
ତମେ ଘରେ ଗଲେ ପାର୍ସଲ ନେଇକି ଯାଅ।
ପଛ ଛାଡ଼ିନା କାହିଁ? ସେ ରହିବେ 9ଟା ପର୍ଯ୍ୟନ୍ତ, କାହିଁ ଛୁଆ ହଇରାଣ କରୁଛ?
ତମେ ଯୋଉଦିନ ଆସିବାକୁ ଚାହିଁବ, ମୋ ପାଖକୁ ଆସିବ, ମୁଁ ଗାଡ଼ି ପଠେଇ ତମକୁ ନେଇ ଆସିବି। ଯୋଉଦିନ ଯିବାକୁ ହବ, ତମକୁ ମୁଁ ଛାଡ଼ି ଆସିବି, ଛାଡ଼ିକି ତମକୁ ଆସିବି, ହେଲା? କିଛି ନାହିଁ, କିଛି ଅସୁବିଧା ନାହିଁ। ତମକୁ ଯୋଉଟା ଠିକ
ଆସିଲେ ପଳେଇଲେଣି, ଗାଁ ବୁଲୁଥିଲେ ବା ପୁରା ପଞ୍ଚାୟତ ଯାକ ବୁଲିକି ଆଇଲେ। ବହୁତ ବୁଲିଲେଣି, ପଳେଇଲେ।
ତମେ ଯେବେ ବି ଚାହିଁବ, ତମେ ମୋ ପାଖରେ 2 ମାସ ରହିପାରିବ, କିଛି ମାସ ରହିପାରିବ। ଯେବେ ଯିବାର ଥିବ।
ବହୁତ ଦୁଃଖର କଥା, ମୁଁ କେବେ ଭାବିନଥିଲି ଯେ ମଉସା ଏତେ ଜଲ୍ଦି ଚାଲିଯିବେ। ମୁଁ ବହୁତ ଇଚ୍ଛା କରିଥିଲି ଯେ ତାଙ୍କର କିଛି ସେବା କରିଥାନ୍ତି, କିନ୍ତୁ କରିପାରିଲି ନାହିଁ।